ବଲାଙ୍ଗୀର ପାଟଣା ଛକରେ ହାଇଭୋଲଟେଜ୍ ଡ୍ରାମା। ବାବୁ ପେଟେ ମଦ ପିଇ ନିଶାଗ୍ରସ୍ତ ଅବସ୍ଥାରେ ଗାଡ଼ି ଚଳାଇ ହେଉଥିଲେ ଉତ୍ପାତ। ଲୋକଙ୍କ ଉପରକୁ ଗାଡ଼ି ଚଢ଼ାଇବାକୁ ଉଦ୍ୟମ ଚର୍ଚ୍ଚା। ନାଲି ପାଣି ନିଶାରେ ଏକଦମ ରଙ୍ଗିଲା ବାବୁ। ଆଇନର ରକ୍ଷକ ଯେତେବେଳେ ନିଜେ ଆଇନର ଜାଲରେ ଫସିଯାଆନ୍ତି, ସେତେବେଳେ ସୃଷ୍ଟି ହୁଏ ଚର୍ଚ୍ଚାର ଝଡ଼। ବଲାଙ୍ଗୀର ପାଟଣା ଛକରେ ଏମିତି ଏକ ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଖାକି ପୋଷାକ ପିନ୍ଧିଥିବା ଜଣେ ସରକାରୀ ଅଧିକାରୀଙ୍କୁ ଅଟକ ରଖିଛି ଆଉ ଏକ ଖାକି। ଅର୍ଥାତ୍ ପୋଲିସ ହାତରେ ଅଟକ ହୋଇଛନ୍ତି ଜଣେ ଫରେଷ୍ଟର। ସୂଚନା ଅନୁସାରେ, ବଙ୍ଗୋମୁଣ୍ଡା ଅଞ୍ଚଳର ଫରେଷ୍ଟର ଦିବସ ମାଝୀଙ୍କ ଗାଡ଼ିକୁ ନେଇ ପାଟଣା ଛକରେ ସୃଷ୍ଟି ହୋଇଥିଲା ଅସ୍ୱାଭାବିକ ପରିସ୍ଥିତି। ଅଭିଯୋଗ ହେଉଛି, ସେ ନିଶାଗ୍ରସ୍ତ ଅବସ୍ଥାରେ ଗାଡ଼ି ଚଳାଉଥିଲେ। ଗାଡ଼ି ଚଳାଇବା ସମୟରେ ଲୋକଙ୍କ ଉପରକୁ ଚଢ଼ାଇ ଦେବା ଭଳି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିବା କୁହାଯାଉଛି। ଫଳରେ କିଛି ସମୟ ପାଇଁ ଟ୍ରାଫିକ୍ ଜାମ୍ ମଧ୍ୟ ଦେଖାଦେଇଥିଲା। ଘଟଣାର ଖବର ପାଇ ପୋଲିସ ତୁରନ୍ତ ସେଠାରେ ପହଞ୍ଚିଥିଲା। ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ସହିତ ଫରେଷ୍ଟର ଦିବସ ମାଝୀଙ୍କୁ ଟାଉନ ଥାନାକୁ ନିଆଯାଇଥିଲା। ସେଠାରେ ତାଙ୍କୁ ଅଟକ ରଖି ପଚରାଉଚରା କରାଯାଇଥିଲା। ତେବେ ଘଟଣାର ସବୁଠାରୁ ଚର୍ଚ୍ଚିତ ଅଂଶ ଥିଲା ତାଙ୍କର ବୟାନ। ପଚରାଉଚରା ବେଳେ ସେ କହିଥିଲେ, "ମୁଁ ମଦ ପିଏନି, ଖାଲି ପୁଡ଼ିଆ ଖାଏ।" ଏହି ବୟାନ ପରେ ଘଟଣା ଆହୁରି ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ପ୍ରକୃତରେ ଘଟଣା ଦିନ କ'ଣ ଘଟିଥିଲା, ନିଶାଗ୍ରସ୍ତ ଅବସ୍ଥାରେ ଗାଡ଼ି ଚଳାଉଥିଲେ କି ନାହିଁ, ସେନେଇ ପୋଲିସ ତଦନ୍ତ ଜାରି ରଖିଛି। ଆଉ ଏହି ଘଟଣା ପରେ ବଲାଙ୍ଗୀରରେ ଗୋଟିଏ କଥା ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ, ଖାକିକୁ ଅଟକ ରଖିଲା ଖାକି। ବଲାଙ୍ଗୀରରୁ ଦୀପକ ପାଲଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।